ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ବୀଣା ଦିଦି ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଗପଟିଏ। ଏହି ଭିଡିଓଟିକୁ ପିଲା ପାଖରେ ବସି ଦେଖନ୍ତୁ ଏବଂ ଗପଟିକୁ ଶୁଣିବାକୁ କୁହନ୍ତୁ। ଆସନ୍ତୁ ଆଜି ଆମେ ସ୍ତର ୨ର ସପ୍ତମ ଗପ ଶୁଣିବା। ଗପଟିର ନାମ ହେଉଛି ବତକର ମେଳା ଦେଖା। କୁକୁଡ଼ା ଓ ନେଉଳ ମେଳା ଦେଖିବାକୁ ବାହାରିଲେ। ବତକ କହିଲା, ମୁଁ ବି ଯିବି। ବତକ ଧୀରେ ଚାଲେ ବୋଲି ସେମାନେ ତାକୁ ନ ନେଇ ମେଳାକୁ ଗଲେ। ବାଟରେ ନଦୀଟିଏ ପଡ଼ିଲା। ସେମାନେ ନଦୀ ପାର ହୋଇପାରିଲେ ନାହିଁ। ମନ ଖରାପ କରି ବସିଥିଲେ। ବତକଟି ଧୀରେ ଧୀରେ ଆସି ନଦୀ ପାଖକୁ ଗଲା। ପଟାଟିଏ ଆଣି କୁକୁଡ଼ା ଓ ନେଉଳଙ୍କୁ ବସେଇଲା। ନିଜେ ଦଉଡ଼ିଟି ପାଟିରେ ଧରି ପଟାକୁ ଟାଣି ଟାଣି ନଦୀ ପାର କଲା। ତିନି ଜଣ ମିଶି ଖୁସିରେ ମେଳାକୁ ଗଲେ। ଏଠାରେ ଗପ ସମ୍ପର୍କିତ କିଛି ପ୍ରଶ୍ନ ଦିଆଯାଇଛି। ଆପଣ ପିଲାକୁ ସେଗୁଡ଼ିକ ପଚାରିବା ସହ ଚିନ୍ତା କରି ଉତ୍ତର କହିବା ପାଇଁ କୁହନ୍ତୁ। ବତକ ତା ସାଙ୍ଗମାନଙ୍କୁ କିପରି ନଦୀ ପାର କଲା? ତୁମେ କିପରି ତୁମ ସାଙ୍ଗମାନଙ୍କୁ ସାହାଯ୍ୟ କରିଛ କୁହ। ତୁମେ ମେଳାରେ କେଉଁ କେଉଁ ଜିନିଷ ମିଳୁଥିବାର ଦେଖିଛ କୁହ। ଆଜି ଆମେ ବତକର ମେଳା ଦେଖା ଗପ ଶୁଣିଲେ। ମୁଁ ଆଉ ଏକ ଗପ ନେଇ ଖୁବ୍ ଶୀଘ୍ର ଆସିବି।